ନମସ୍କାର, ମୋର ଭାଷା ନ୍ୟୁଜ୍‌କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଅଛୁ ଆମେ ଗଣେଶ ଯେନ୍ ତିଆରି ହଉଛେ ମୂର୍ତ୍ତି, ଗଣେଶ ମୂର୍ତ୍ତି ମାନେ ଦେଖୁଛନ୍। ଆସନ୍ତା ମାସେ ସେପ୍ଟେମ୍ବର ମାସର 14 ତାରିଖ ମହାପ୍ରଭୁ ଗଣେଶ ମହାପ୍ରଭୁଙ୍କର ପୂଜା ଅଛେ। ଆଉ ସେଥିଲାଗି ଚଳିତ ବର୍ଷ ଏନେ ବହୁତ ଆକାରରେ ଦେଖୁଛନ୍, ଶତାଧିକ ମାତ୍ରାରେ ମୂର୍ତ୍ତି ପ୍ରସ୍ତୁତ ଚାଲିଛେ। ପ୍ରତ୍ୟେକ ବର୍ଷ ଆଏସନ୍ ଇନେ ୱେଷ୍ଟବେଙ୍ଗଲ କୋଲକାତାରୁ ଆଏସନ୍ ମିସ୍ତ୍ରୀ ମାନେ, ଇନେ ସବୁ ବର୍ଷ ବନାସନ୍ ମୂର୍ତ୍ତି। ତ ଚଳିତ ବର୍ଷ ବି ଦେଖୁଛନ୍ କେନ୍ ଭଳିଆ ମୂର୍ତ୍ତି ପୁରା ଶହ ଶହ ମାତ୍ରାରେ ପୁରା ବନଉଛନ୍। ଆଉ କେନ୍ତା ସୁନ୍ଦର ସୁନ୍ଦର ଡିଜାଇନ, ସବୁ ବର୍ଷ ନୂଆ ନୂଆ ଡିଜାଇନ କରସନ୍। ତ ଚଳିତ ବର୍ଷ ବି ଅନେକ ଡିଜାଇନ କରିଛନ୍ ଆଉ ରେଟ୍ ବି ସୁନ୍ଦର ହିସାବରେ 100 ଟଙ୍କାରୁ ନେଇକରି 30,000 ଟଙ୍କା ମୂଲ୍ୟ ତକ୍ ଇନେ ମୂର୍ତ୍ତି ତିଆରି ହେଇଛେ। ବହୁତ ସୁନ୍ଦର ସୁନ୍ଦର ଭେରାଇଟି ମୂର୍ତ୍ତି ମାନେ ତିଆରି ହେଇଛେ। ଆଉ ଅନେକ ଦିନୁ ତାର ମାନେ ଦୀର୍ଘ 4 ମାସ ହେଇକରି, ମାନେ 4 ମାସ ଲାଗି ଯାଉଛେ ପାଖାପାଖି ପୁରା 4 ମାସ। ହଁ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ପୁରା ଲାଗି ଯାଉଛେ ମାନେ ଏତ୍କି ମୂର୍ତ୍ତି ବନାବାରଟା। ତ ଚଳିତ ବର୍ଷ ବି ବହୁତ ସୁନ୍ଦର ମୂର୍ତ୍ତି ମାନେ ବନାଇଛେ। ଆମର ସାଙ୍ଗେ ଜଣେ କାରିଗର ଅଛନ୍, ତାଙ୍କୁ ପଚରାମା କେତେ ଦିନ ହେଲା ଆଇଛନ୍ ଆରୁ କେନ୍ତା କେନ୍ତା ମୂର୍ତ୍ତି ବନାଇଛନ୍। भाई, आप कहाँ से आए हैं?
हम लोग कोलकाता से है।
कोलकाता से आए। कितना दिन हो गया?
3 महीना हो गया और एक महीना तो बाकी है, 3 महीना हो गया, हाँ।
हाँ। तो कितना मूर्ति अभी कंप्लीट हो गया है?
काम चल रहा है वो अब लगभग 200 मूर्ति चल रहा है।
200?
काम चल रहा है।
उससे ऊपर भी होगा?
उससे ऊपर भी होगा। और ऑर्डर मिलेगा तो फिर बनाएगा। अभी तक नया नया ऑर्डर मिलेगा।
और बुकिंग भी स्टार्ट हो गया अभी?
बुकिंग भी स्टार्ट चल रहा है।
ଦେଖୁଛନ୍, ଏତ୍କି ବେଲୁ ତାର ମାନେ ବୁକିଂ ବି ଷ୍ଟାର୍ଟ ହେଇଗଲାନ। ଅନେକ ଯେନ୍ ମାନେ ପୂଜା କରସନ୍ ଟିଟିଲାଗଡ଼ ତଥା ଆଖପାଖ ଅଞ୍ଚଳରେ, ଗ୍ରାମାଞ୍ଚଳର ଲୋକ ବି ଆସୁଛନ୍ ଏନେ ପୂଜା ପାଠ କରବାର ଲାଗି। ମୂର୍ତ୍ତି ମାନେ ପୂର୍ବରୁ ବୁକ୍ କରି, ଯେହେତୁ ସରି ଯାସି, ବହୁତ ଜଲ୍ଦି ସରି ଯାସି, ପୂର୍ବ ପୂଜା ଆଗରୁ ମୂର୍ତ୍ତି ମାନେ ନେଇ ବସନ୍। ତ ଆଗରୁ ନୁ, ଏତ୍କି ଦିନ ଆଗରୁ ନୁ ତାର ମୂର୍ତ୍ତି ମାନେ ବୁକିଂ ଚାଲିଲାନ। ଯେହେତୁ ମୂର୍ତ୍ତି ସରି ଯାସି, ଆଗରୁ ପଇସା ଆଡଭାନ୍ସ ଦେଇକରି ସବୁ ବନାସନ୍। ନିଜ ନିଜର ହିସାବରେ ବି ଡିଜାଇନ ବତେଇ ଦେଲେ ବି ମାନେ ବନଉଛନ୍। ତ ଆସୁନ୍, ଆମେ ସିଧାସଳଖ ପଚରାମା, ଇନର ମୁଖ୍ୟ କାରିଗର ଯେନ୍ ଅଛନ୍, ତାଙ୍କର ସାଙ୍ଗେ କଥା ହେମା।
ରତନ ପାଲ।
କେନୁ ଆସିଛନ୍ ଆପଣ?
କାଲକାଟାରୁ ଆସିଛି।
କେତେ ମାସ ହେଲା ଏଟା ଆସିଛନ୍?
5 ମାସ, 4 ମାସ ଚାଲୁଛି।
4 ମାସ ଚାଲୁଛି। ପାଖାପାଖି କେତେ ମୂର୍ତ୍ତି ବନେଇଛନ୍ ଏଥର?
ଏତାର କେତେ ବା 300 ପାଖାପାଖି।
ତ ଏଇଟା କେତେ ତା ବର୍ତ୍ତମାନ ସୁଦ୍ଧା ବୁକ୍ ହେଇସାରିଲାନ?
হয়েছে, ଏବେ ବୁକିଂ ଭାବେ ଷ୍ଟାର୍ଟ হয়েছে, 50, 60, 70 ଚାଲୁଛେ।
କେତେ ଜଣ ଷ୍ଟାଫ ଆଇଛନ୍, କେତେ ପରିଶ୍ରମ କରୁଛନ୍?
ସେଇ 7-8 ଜଣ ଅଛି।
କରୁଛ?
100 ଟଙ୍କାରୁ ଚାଲୁ 30,000 ତକ ଅଛି।
ତ ଏନେ ପାଖେ ସବୁ ମୂର୍ତ୍ତି ସବୁ ବର୍ଷ ସରି ଯାଏସି ନା?
ସବୁ ବର୍ଷ ତ ସରିছে, ବୁକିଂ ଷ୍ଟାର୍ଟ ହେଲାନ।
ଏଟା କେତେ ପରିଶ୍ରମ କରୁଛନ୍, କାଣା କହିବେ?
ହଁ, ରାତି 12 ବାଜେ ତକ ପରିଶ୍ରମ କରବାର ପଡୁଛି।
ତ ଏଇ ଜାଗାଟା କେନ୍ ଜାଗା ଏଇଟା?
ଏଟା ଟିଟିଲାଗଡ଼ ଷ୍ଟେସନ ରୋଡ ମଙ୍ଗଳା ମନ୍ଦିର।
हो गया?
आज 3 महीना हो गया।
कहाँ से आए हैं?
कोलकाता से।
कितना जन आए हैं, कितना परिश्रम कर रहे हैं?
8 जन परिश्रम कर रहा है।
तो कैसे, क्या आशा है इस साल?
वही 2 साल।
ତ ଦେଖୁଥିଲେ, ଆସୁନ୍, ଇନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଅଛେ। ଆସୁନ୍, ଏନେ ଦେଖୁନ୍ ଆଉ ନିଜର ହିସାବରେ କିଛି ଅର୍ଡର ଯଦି ଦେବାର ଲାଗି ଚାହିଁବେ ବୋଲେ ଇନେ ଅର୍ଡର ବି ଦେଇପାରିବେ। ଆପଣଙ୍କର ହିସାବରେ ବି ମୂର୍ତ୍ତି ଯଦି କହିବେ ବୋଲେ ବନେଇ ଦଉଛନ୍। ଏନେ ବହୁତ ସୁନ୍ଦର ମୂର୍ତ୍ତି ମାନେ ବନା ହଉଛେ। ତ ଏନ୍ତା ଭକ୍ତି ଭାବ ସବୁବେଳେ ରହୁ, ମହାପ୍ରଭୁ ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କର ପ୍ରତି ଥାଉ ବୋଲିକରି ଆମର ଆଶା। ଆପଣଙ୍କର ଅଞ୍ଚଳର ଭାଷା, ମୋ ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।